ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ରବିବାର ରୁଷିଆ ଆକ୍ରମଣ ମଧ୍ୟରେ ଗୁରୁତର ଚେତାବନୀ ଦେଇଛନ୍ତି। ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ରୁଷ ଲଗାତାର କରୁଥିବା ହମଲାରେ ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ୍, ଉତ୍ତାପ ଓ ପାଣି ଭଳି ମୌଳିକ ସୁବିଧାଗୁଡ଼ିକରୁ ବଞ୍ଚିତ ହେଉଛନ୍ତି। ସେ ଆହୁରି କହିଛନ୍ତି, ଏସବୁ ଏମିତି ସମୟରେ ହେଉଛି ଯେବେ କିଭ୍ ଯୁଦ୍ଧ ବନ୍ଦ କରିବାର ଉଦ୍ଦେଶ୍ୟରେ ଆମେରିକା ଓ ୟୁରୋପୀୟ ପାର୍ଟନରସିପ୍ ସହିତ ଗୁରୁତ୍ୱପୂର୍ଣ୍ଣ କୂଟନୀତିକ ବାର୍ତ୍ତାର ପ୍ରସ୍ତୁତି କରୁଛି। ସୋସିଆଲ ମିଡିଆ ପୋଷ୍ଟରେ ଜେଲେନସ୍କି କହିଛନ୍ତି ଯେ ରୁଷୀୟ ହମଲା ପରେ ମୌଳିକ ସେବାଗୁଡ଼ିକର ପୁନରୁଦ୍ଧାର ପାଇଁ ୟୁକ୍ରେନୀ ଜରୁରୀକାଳୀନ ଉପଯୋଗିତା ସେବା ଲଗାତାର କାମ କରୁଛନ୍ତି। ଜେଲେନସ୍କି ମରାମତି କାର୍ଯ୍ୟରେ ଲାଗିଥିବା କର୍ମୀଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ସ୍ଥିତି ଏବେ ବି କଠିନ ଅଛି। ମାୟୋକୋଲାଇଭ୍, ଓଡେସା, ଖେରସୋନ, ଚେର୍ନିହିଭ୍, ଡୋନେଟସ୍କ, ସୁମି ଓ ଡନିପ୍ରୋ ଅଞ୍ଚଳର ଲକ୍ଷ ଲକ୍ଷ ପରିବାର ଏବେ ବି ବିଜୁଳି ବିନା ଜୀବନ ବିତାଉଛନ୍ତି। ଜେଲେନସ୍କି ଆହୁରି କହିଛନ୍ତି କି ରୁଷୀୟ ଆକ୍ରମଣ ସାରା ରାତି ଜାରି ରହିଛି, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ସେ କହିଛନ୍ତି ଯେ ରୁଷୀୟ ଯୁଦ୍ଧକୁ ଅଧିକ ଟାଣୁଛନ୍ତି ଏବଂ ଆମ ଲୋକଙ୍କର ସର୍ବାଧିକ କ୍ଷତି କରୁଛନ୍ତି। ୟୁକ୍ରେନର ରାଷ୍ଟ୍ରପତିଙ୍କ ଅନୁସାରେ ରୁଷ ଚଳିତ ସପ୍ତାହରେ ୟୁକ୍ରେନ ଉପରେ 1500ରୁ ଅଧିକ ଆକ୍ରମଣକାରୀ ଡ୍ରୋନ୍, ପାଖାପାଖି 900 ଏୟାର ବୋମା ଓ ବିଭିନ୍ନ ପ୍ରକାରର 46ଟି ମିସାଇଲ ମାଡ଼ କରିଛି। ଜେଲେନସ୍କି ଆହୁରି କହିଛନ୍ତି, ଲଗାତାର ହମଲା ସତ୍ତ୍ୱେ ୟୁକ୍ରେନ କୂଟନୀତି ମାଧ୍ୟମରେ ଶାନ୍ତି ସ୍ଥାପିତ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି, ୟୁକ୍ରେନକୁ ସମ୍ମାନଜନକ ସର୍ତ୍ତଗୁଡ଼ିକରେ ଶାନ୍ତି ଦରକାର ଏବଂ ଆମେ ଯଥାସମ୍ଭବ ରଚନାତ୍ମକ ଭାବରେ କାମ କରିବାକୁ ପ୍ରସ୍ତୁତ। ସେ ଆହୁରି କହିଛନ୍ତି ଯେ ଆଗାମୀ ଦିନରେ କୂଟନୈତିକ ପ୍ରୟାସଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ ହେବ। ଏଥିରୁ ପରିଣାମ ପ୍ରାପ୍ତ ହେବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଜେଲେନସ୍କି କହିଥିଲେ ଯେ ୟୁକ୍ରେନ ଆଗାମୀ ଦିନରେ ସଂଯୁକ୍ତ ରାଷ୍ଟ୍ର ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ସହିତ ଉଚ୍ଚସ୍ତରୀୟ ବୈଠକର ଶୃଙ୍ଖଳାକୁ ପ୍ରସ୍ତୁତ କରୁଛି, ଯେଉଁଥିରେ ବର୍ଲିନ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଆୟୋଜନ କରିବ। ସେ କହିଛନ୍ତି, ଆମେ ଆମେରିକୀୟ ପକ୍ଷ ଓ ୟୁରୋପୀୟ ମିତ୍ରଙ୍କ ସହିତ ବୈଠକର ପ୍ରସ୍ତୁତି କରୁଛୁ। ବର୍ଲିନରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।